ଛାତ୍ରର ସ୍କୁଲ ବ୍ୟାଗରେ ଗର୍ଜନ କଲା ବିଶାଳ ନାଗ ସାପ। ବ୍ୟାଗ ଖୋଲିବା ମାତ୍ରେ ବାହାରିଲା ନାଗ ସାପ। ସ୍କୁଲରେ ଖେଳିଗଲା ଆତଙ୍କ। ଶିକ୍ଷକଙ୍କ ସାହସରେ ଘଟିଲା ଏମିତି। ସ୍କୁଲରେ ପାଠ ପଢ଼ିବାକୁ ଆସିଥିଲା ଜଣେ ନର୍ସରୀ ଛାତ୍ର। ସବୁଦିନ ପରି ସେ ନିଜ ବ୍ୟାଗ୍ ଖୋଲି ପଢ଼ା ଆରମ୍ଭ କରିବାକୁ ଯାଉଥିଲା। କିନ୍ତୁ ବ୍ୟାଗ୍ ଭିତରେ ଯାହା ଦେଖିଲା, ତାହା ଦେଖି ଭୟରେ ଚିତ୍କାର କରି ବାହାରକୁ ଦୌଡ଼ି ପଳାଇଲା। କାରଣ ବ୍ୟାଗ୍ ଭିତରେ ଲୁଚି ବସିଥିଲା ଏକ ବିଷାକ୍ତ ନାଗ ସାପ। କିଛି ସେକେଣ୍ଡରେ ସମଗ୍ର ସ୍କୁଲରେ ଆତଙ୍କ ଖେଳିଯାଇଥିଲା। ଏହି ଘଟଣା ମଧ୍ୟପ୍ରଦେଶର ସାଗର ଜିଲ୍ଲାର ରାହଲି ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି। ବୁଧବାର ସକାଳେ ନର୍ସରୀ ଛାତ୍ର ଭାସ୍କର ଅହିରୱାର ସ୍କୁଲକୁ ଆସି ନିଜ ବ୍ୟାଗ୍ ଖୋଲିଥିଲେ। ବ୍ୟାଗ୍ ଭିତରେ ହଠାତ୍ ଏକ ନାଗସାପକୁ ଦେଖି ସେ ଭୟଭୀତ ହୋଇ ବ୍ୟାଗ୍ ଫିଙ୍ଗିଦେଇ ଶ୍ରେଣୀ ଗୃହରୁ ବାହାରକୁ ଦୌଡ଼ି ପଳାଇଥିଲେ। ପିଲାଟିର ଚିତ୍କାର ଶୁଣି ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଭୟରେ ଶ୍ରେଣୀଗୃହ ଛାଡ଼ି ବାହାରକୁ ଦୌଡ଼ିଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ସ୍କୁଲ ପରିସରରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଯେ ସାପଟି କାହାକୁ ଚୋଟ ନ ଦେଉ। ଠିକ୍ ଏହି ସମୟରେ ଶିକ୍ଷକ ଅଭୟ ଯାଦବ ନିଜର ସାହସ ଓ ଉପସ୍ଥିତ ବୁଦ୍ଧିର ପରିଚୟ ଦେଇଥିଲେ। ସେ ପ୍ରଥମେ ସମସ୍ତ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇଥିଲେ। ପରେ ଅତ୍ୟନ୍ତ ସାବଧାନତାର ସହ ବ୍ୟାଗଟିକୁ ଉଠାଇ ସ୍କୁଲ ପରିସର ବାହାରକୁ ନେଇଥିଲେ। ବ୍ୟାଗ ଖୋଲିବା ପରେ ସେଥିରୁ ପ୍ରାୟ 1.5 ଫୁଟ ଲମ୍ବର ଏକ ନାଗସାପ ବାହାରି ଆସିଥିଲା। ଏହାପରେ ଶିକ୍ଷକ କୌଣସି ଭୟ ନ କରି ସାପଟିକୁ ସୁରକ୍ଷିତ ଭାବେ କାବୁ କରିଥିଲେ। ପ୍ଲାଷ୍ଟିକ ଡବାରେ ରଖି ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାଙ୍କର ଏହି ସାହସିକ ପଦକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣ ଟଳି ଯାଇଥିଲା। ଏହାପରେ ପିଲାମାନେ, ଶିକ୍ଷକ ଓ ଅଭିଭାବକମାନେ ଆଶ୍ୱସ୍ତିର ନିଶ୍ୱାସ ମାରିଥିଲେ। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଅନେକ ଲୋକ ଶିକ୍ଷକଙ୍କ ସାହସକୁ ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ବର୍ଷା ଦିନରେ ବ୍ୟାଗ୍, ଜୋତା ଓ ଅନ୍ୟ ସାମଗ୍ରୀ ବ୍ୟବହାର ପୂର୍ବରୁ ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।